ମଣ୍ଡିରେ ଚାଷୀଙ୍କ ପଞ୍ଜୀକରଣ ସମସ୍ୟାକୁ ନେଇ ଚାଷୀଙ୍କ ଉପଜିଲ୍ଲାପାଳଙ୍କ ସହ ସମବାୟ ଉପନିବନ୍ଧକଙ୍କ କାର୍ଯ୍ୟାଳୟକୁ ଘେରାଉ। କୋରାପୁଟରେ ପ୍ରତିବର୍ଷ ରବି ଓ ଖରିଫ ଋତୁରେ ମଣ୍ଡିରେ ଚାଷୀ ପଞ୍ଜୀକରଣ ପରେ ବି ଚାଷୀଙ୍କ ଧାନ ଉଠୁନାହିଁ। ଜାଲ ଚାଷୀ ପଞ୍ଜୀକରଣ କରି ସମସ୍ୟା ଉପୁଜାଉଥିବାରୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସରକାରଙ୍କ ଗାଇଡଲାଇନ୍ ରହିଛି, ହେଲେ ସେହି ହିସାବରେ ମଣ୍ଡିରୁ ଧାନ ଉଠୁନାହିଁ। ଏନେଇ କୋରାପୁଟ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚ ବିରୋଧ ପ୍ରଦର୍ଶନ କରିଛି। ସେପଟେ ସରକାରୀ ଗାଇଡଲାଇନ୍ ଅନୁସାରେ ହିଁ ପଞ୍ଜୀକରଣ କରାଯିବ ବୋଲି ଉପନିବନ୍ଧକ କହିଛନ୍ତି।
ଆମର ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କର ଜାନୁଆରୀ 5 ତାରିଖରେ ଗୋଟେ ବିଜ୍ଞପ୍ତି ଜାରି କରାଗଲା ଯେ ଯେଉଁ ଚାଷୀମାନଙ୍କର ବଳକା ଧାନ ଅଛି, ସେମାନେ ତାଙ୍କର ସମ୍ପୃକ୍ତ ମଣ୍ଡିରେ ଆଣିକରି ଗଚ୍ଛିତ କରନ୍ତୁ ଏବଂ 15 ତାରିଖ ସୁଦ୍ଧା ଆମେ ସବୁ ମଣ୍ଡିର ଧାନ କାଲକୁଲେସନ୍ ଏବଂ ଚାଷୀଙ୍କ ସଂଖ୍ୟା ତାକୁ ତଦନ୍ତ କରିକିରି ଆମେ ଜିଲ୍ଲା ଯୋଗାଣ ବିଭାଗକୁ ପଠାଇବୁ ଏବଂ ସେଠାରୁ ଟାର୍ଗେଟ୍ ଆସିଲା ପରେ ସମସ୍ତ ଧାନ କ୍ରୟ କରାଯିବ। କିନ୍ତୁ ସରକାର, ଜିଲ୍ଲା ପ୍ରଶାସନ ତାଙ୍କର ଯେଉଁ ତଥ୍ୟ ଉପସ୍ଥାପନ କଲା ପରେ ମଧ୍ୟ ଆପଣ ଖାଦ୍ୟ ଯୋଗାଣ ବିଭାଗ ଜିଲ୍ଲାକୁ ଟାର୍ଗେଟ୍ ଦେଲେ।
ଆଉ ଏବେ ଯେଉଁ ଚାଷୀମାନେ ଆସିଥିଲେ, କେତେମାନଙ୍କର ଅଭିଯୋଗ ଆସିଲା ସେମାନେ କି ଫର୍ମଟା ଆକ୍ସେପ୍ଟ ହେଇପାରୁନି, ଲ୍ୟାମ୍ପ ଲେଭେଲ୍ MD ମାନେ କରୁନାହାନ୍ତି। ତ ପଚାରିଲୁ ଯେ କ'ଣ ପାଇଁ ହେଇପାରୁନି, ସେମାନେ କହୁଛନ୍ତି ଯେ ସେମାନଙ୍କର ମାନେ କାଗଜପତ୍ର ଠିକ୍ ନଥାଉଛି। ସେଥିପାଇଁ ଆମେ କହିଦେଉ ଯେ ତମେ ନେଇକି ଯାଇକି ଗୋଟେ ଛୋଟ ଏଫିଡେଭିଟ୍ଟା ଦେଇ ଦେଇଥାନ୍ତ, ହେଲେ ଆମ ସମ୍ପର୍କଟା ଜଣା ପଡ଼ିଯାଇଥାନ୍ତା। ସମ୍ପର୍କଟା ଜଣା ପଡ଼ିଗଲେ ଆକ୍ସେପ୍ଟ ହେଇଥାନ୍ତା। ତାପରେ ଯେ ନେକ୍ସଟ ଫେଜ୍ ନାଇକି ସେଟା ପୁଣି ଭେରିଫାଇ ହେବ ସତରେ କି ନାହିଁ।
କୃଷି ବିଲ୍କୁ ନେଇ ଚାଷୀଙ୍କ ମଧ୍ୟରେ ତୁମ୍ବି ତୋଫାନ ଚାଲିଥିବା ବେଳେ ଏହି ବିଲ୍କୁ ପ୍ରତ୍ୟାହାର କରିବା ଦାବିରେ କୃଷି ଅଧିକାର ଯାତ୍ରା ଆରମ୍ଭ ହୋଇଛି, ଯାହାକି ଗତ 12 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହୋଇ ଏବେ କୋରାପୁଟ ଜିଲ୍ଲା ଜୟପୁରରେ ପହଞ୍ଚିଛି। ତେବେ ଜୟପୁରରେ କୃଷକ ସଂଗଠନ ସହ ବାମପନ୍ଥୀ କୃଷକ ନେତାମାନେ ସ୍ୱାଗତ କରିବା ସହିତ କୋରାପୁଟ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଚାଷୀଙ୍କ ହିତ ପାଇଁ ସରକାରଙ୍କ ଦରଦ ନଥିବାରୁ ଚାଷୀଙ୍କର ଧାନ ମଣ୍ଡିରୁ ଉଠିପାରୁନି ବୋଲି ଯାତ୍ରାରେ ସାମିଲ ହୋଇଥିବା ନେତା କହିଛନ୍ତି। କୃଷି ଅଧିକାର ଯାତ୍ରାରେ ସାମିଲ ହୋଇଛନ୍ତି ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, କୃଷକ ନେତା ଲିଙ୍ଗରାଜ, ଶ୍ରମିକ ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ବହୁ କୃଷକ ନେତା ଉପସ୍ଥିତ ଥିଲେ।
ପ୍ରଥମ କଥା ହେଉଛି, ସମଗ୍ର ଦେଶରେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ରାସ୍ତାକୁ ଆସିଛନ୍ତି। ଲକ୍ଷ ଲକ୍ଷ ଚାଷୀ ଶୀତ କାକର ବର୍ଷା ରହିକରି ପ୍ରାୟ 300 ଚାଷୀ ଆତ୍ମହତ୍ୟା କଲେଣି, ତା ଅର୍ଥ ଶହୀଦ ହେଇସାରିଲେଣି।
କୋଭିଡ ମହାମାରୀ ସମୟରେ ଯେଉଁ ତିନୋଟି କୃଷି ସମ୍ବନ୍ଧୀୟ ଆଇନ କେନ୍ଦ୍ର ସରକାର ପ୍ରଥମେ ଅର୍ଡିନାନ୍ସ ଏବଂ ପରେ ସଂସଦରେ ଅଗଣତାନ୍ତ୍ରିକ ଉପାୟରେ ପାରିତ କରାଇଥିଲେ, ତା ବିରୁଦ୍ଧରେ ଗତ 4 ମାସ ଭିତରେ, ଆସନ୍ତା 26 ତାରିଖ 4 ମାସ ପୁରିଯିବ, ଯେଉଁ ଦୁର୍ବାର ଆନ୍ଦୋଳନ ମୁଣ୍ଡ ଟେକିଲା ଦିଲ୍ଲୀକୁ କେନ୍ଦ୍ର କରି, ପ୍ରଥମରେ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶର ଚାଷୀମାନେ, ସେଇ ଆନ୍ଦୋଳନ ବର୍ତ୍ତମାନ ସାରା ଦେଶକୁ ବ୍ୟାପି ଚାଲିଛି ଏବଂ ଓଡ଼ିଶାରେ ଆମେମାନେ 12ଟି କୃଷକ ସଂଗଠନ ଏହି ଯାତ୍ରା ଆରମ୍ଭ କରିଛୁ 12 ମାର୍ଚ୍ଚରୁ, ଦାଣ୍ଡି ମାର୍ଚ୍ଚର ସ୍ମାରକୀ ଦିବସରୁ, ଏବଂ ମାର୍ଚ୍ଚ 23 ତାରିଖ ଭଗତ ସିଂଙ୍କର ବଳିଦାନ ଦିବସ ସେ ଭୁବନେଶ୍ୱର ଏହାର ସମାପ୍ତ।
କଳାହାଣ୍ଡିରେ କୃଷି ଅଧିକାର ଯାତ୍ରାକୁ ସ୍ୱାଗତ। କୃଷି ଆଇନକୁ ବିରୋଧ କରି ଜନସଚେତନତା ନେଇ କୃଷକ ଅଧିକାର ଯାତ୍ରାକୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ସ୍ୱାଗତ କରାଯାଇଛି। ଏହି ଯାତ୍ରା ଜୁନାଗଡ଼ଠାରେ ପହଞ୍ଚିବା ପରେ କଳାହାଣ୍ଡି ଜିଲ୍ଲା କୃଷକ ସଂଘ ସମନ୍ୱୟ ସମିତି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସ୍ୱାଗତ କରାଯାଇଥିଲା। ଏଥିରେ ନେତା ଲିଙ୍ଗରାଜ, ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାୟ ପ୍ରମୁଖ ସାମିଲ ହୋଇଥିଲେ।
କଳାହାଣ୍ଡିରେ ତାଙ୍କୁ ସ୍ୱାଗତ କରାଯିବା ଆଉ ସଭା ବି ହେବା। ତାରପରେ ଭବାନୀପାଟଣାରେ ସମ୍ବର୍ଦ୍ଧନା ଅଛେ। ତାପରେ କେସିଙ୍ଗାରେ ଆମର ଚାଷୀମାନଙ୍କର ସଙ୍ଗେ ଆଲୋଚନା ଅଛେ ଆଉ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ବି ଅଛେ ବୋରିଂ ପଦରରେ। ମିନିମମ୍ ସପୋର୍ଟ ପ୍ରାଇସ୍କୁ ଆଇନରେ ପରିଣତ କରବାର୍ ଲାଗି ସାରା ଓଡ଼ିଶାର ଚାଷୀ, ସାରା ଭାରତର ଚାଷୀ ଆନ୍ଦୋଳନ କରୁଛନ୍।
ଦେଖନ୍ତୁ, ସରକାରଙ୍କର ନୂତନ କୃଷି ନୀତି ବିରୋଧରେ ଓଡ଼ିଶା ସାରା ଚାଷୀ ରଥ ବୁଲୁଛି ଆଉ ଜୁନାଗଡ଼ରେ ଆମେ ହଜାର ହଜାର ସଂଖ୍ୟାରେ ତାଙ୍କୁ ସମ୍ବର୍ଦ୍ଧନା ଦେଉଛୁ। ଆଉ ସରକାର ଆମର କୃଷି ନୀତି ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ।
ଅବକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ଉଦ୍ୟମ ପରେ ଅବକାରୀ ଓ ପୋଲିସର ମିଳିତ ଚଢ଼ାଉ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପୁରୁଣା ପାଣି ପଞ୍ଚାୟତ ତମ୍ପା ଗାଁରେ ଗତ 28 ତାରିଖରେ ଅବକାରୀ ଚଢ଼ାଉ ବେଳେ କିଛି ଦୁର୍ବୃତ୍ତ ଅବକାରୀ କର୍ମଚାରୀଙ୍କ ଉପରକୁ ଫାଙ୍କା ଗୁଳିଚାଳନା କରିଥିଲେ। ତେବେ ଉକ୍ତ ଘଟଣା ପରେ ଅବକାରୀ ଏବଂ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। କେଉଁମାନେ ଅବକାରୀ କର୍ମଚାରୀମାନଙ୍କ ଉପରକୁ ଆକ୍ରମଣ ଉଦ୍ୟମ କରିଥିଲେ, ଆର୍ ଉଦୟଗିରି ପୋଲିସ ଘଟଣାକୁ ନେଇ ତଦନ୍ତ କରୁଥିବା ବେଳେ ଅବକାରୀ ଏବଂ ପୋଲିସ ଚଢ଼ାଉ କରି ତମ୍ପା ଗାଁର 260 ଲିଟର ମଦ ଜବତ କରିବା ସହିତ ବିପୁଳ ପରିମାଣର ପୋଚ ନଷ୍ଟ କରିଛି।
2 ଇଏରେ ଆମର Udayagiri staff plus Mohana police station jointly ଯାଇଥିଲେ ବଡ଼ ବାହାର ତମ୍ପା। ସେଇଠି ଏକ୍ସାଇଜ ଧରପଗଡ଼ କଲା ସମୟରେ ତାଙ୍କେ ଯେଉଁ ସ୍ପଟକୁ ଗଲେ ଖବର ପାଇକିରି, ସେଇଠି ଗୋଟେ ବ୍ଲାଙ୍କ ଫାୟାର ଗୋଟେ କଲେ ବୋଲିକିରି ତାଙ୍କୁ ଇଏ।
ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଜୟପୁରର ଚାଷୀ।
ଚାଷୀଙ୍କୁ ନେଇ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ ହୋଇଥିଲା କାର୍ଯ୍ୟକ୍ରମ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଜିଲ୍ଲାରୁ ମୋଟ 50 ଜଣ ଚାଷୀ ଯୋଗ ଦେଇଥିଲେ, ଯାହାକି କୃଷକଙ୍କ ହିତ ପାଇଁ କରାଯାଉଥିବା ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ ସମସ୍ତ ଯୋଜନାକୁ କିପରି ଚାଷୀମାନେ ଲାଭବାନ ହୋଇପାରିବେ ସେ ନେଇ ବିଭାଗ ପକ୍ଷରୁ ମନ୍ତ୍ରୀ ଓ ସଚିବ ଭର୍ଚୁଆଲରେ ସିଧା ପ୍ରସାରଣ ମାଧ୍ୟମରେ ସୂଚନା ଦେଇଥିଲେ। ଆଗାମୀ ଦିନରେ ଲମତାପୁଟ, ବୋରିଗୁମା, କୋଟପାଡ଼, ପଟାଙ୍ଗୀ, ସେମେଳିଗୁଡ଼ା ଓ ଦଶମନ୍ତପୁର ଅଞ୍ଚଳର ଚାଷୀଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି।
ଏ କୃଷି ପାଠଶାଳା ବା ସେମିନାର କରାଯିବ, ତାର ସିଧା ପ୍ରସାରଣ ମଧ୍ୟ ଆମେ ଏଠାରେ ଆମର ଚାଷୀ ଭାଇମାନଙ୍କୁ ମଧ୍ୟ ଦେଖେଇବୁ, ସୋ that ଚାଷୀ ଭାଇମାନେ ମଧ୍ୟ ସେଥିରୁ କିଛି ଜ୍ଞାନ ଆହରଣ ଏଇଠି ଥାଇକିନା କରିପାରିବେ। ପାରମ୍ପରିକ ଚାଷରୁ ତ ଆମେ ବହୁତ ଭାବରେ ଆଧୁନିକକରଣ ହେଇଛି, ସେଇଥିପାଇଁ ତ ଆମେ 6 6 ବର୍ଷ ହେଲା ସରକାର ଲଗାତାର ଭାବରେ କୃଷି କର୍ମଣ ପୁରସ୍କାର ପାଇ ଆସୁଛନ୍ତି। ତେଣୁ ଆଧୁନିକକରଣ କରିବା ପାଇଁ ହିଁ ଏସବୁ କାର୍ଯ୍ୟକ୍ରମ। ଯେଉଁମାନେ ଆଧୁନିକ ଚାଷ ବା ମାର୍କେଟ ଓରିଏଣ୍ଟେଡ଼ ଚାଷ କରୁନାହାନ୍ତି, ସେମାନେ ଏହାଦ୍ୱାରା ପ୍ରଭାବିତ ହେବେ ଏବଂ ବଜାର ଭିତ୍ତିକ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲିକିନା ଆମେ ଆଶା ରଖୁଛୁ।
ପାଟନାଗଡ଼ ପ୍ରଶାସନ ପକ୍ଷରୁ ପାଣି ବୋତଲ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ବ୍ରହ୍ମପୁରାଠାରେ ଥିବା ଏକ ଗୋଦାମ ଘରେ ବିସ୍ଲେରୀ ବୋତଲ ଉପରେ ପୋଲିସ ଚଢ଼ାଉ କରିଛି। ତେବେ ଛତିଶଗଡ଼ ଘର ମାରିଆ ବେଭରେଜ୍ ଇଣ୍ଡଷ୍ଟ୍ରିରୁ ପାଣି ବୋତଲ ଆଣି ବିଶ୍ୱେଶ୍ୱର ପାଣିଗ୍ରାହୀ ଜାଲ ବୋତଲ ବିକ୍ରି କରୁଥିଲେ। ସୂଚନା ପାଇ ବଲାଙ୍ଗୀର ଖାଦ୍ୟ ସୁରକ୍ଷା ଅଧିକାରୀ ଆସି ଗୋଦାମ ଘରେ ଚଢ଼ାଉ କରିଥିଲେ। ସମସ୍ତ ବୋତଲ ଉପରେ ଚଢ଼ାଉ କରି ପାଣି ନମୁନା ପରୀକ୍ଷା ପାଇଁ ପଠାଯାଇଛି।
ସେ ଯେଉଁ ଗୋଟେ ଜଣଙ୍କ ପାଖରେ ଖବର ପାଇଲୁ ଯେ ସେ ଓଲ୍ଡ ଷ୍ଟକ୍କୁ ଯେଉଁଟା ଅଛି ବିସ୍ଲେରୀ କମ୍ପାନୀର ଓଲ୍ଡ ଷ୍ଟକ୍ ଆଉ ସ୍ପ୍ରିଲ୍ର କେତେଟା ଯେଉଁ ଜୁସ୍ର, ସେ ତାକୁ ଚେଞ୍ଜ କରୁଛି, ତାର ଯେଉଁ ତା ଡେଟ୍ଟା ଚେଞ୍ଜ କରୁଛି। କାରଣ ଖବର ପାଇକି ଯାଇକି ଦେଖିଲୁ ଯେ ବିସ୍ଲେରୀର ବହୁତ ଗୁଡ଼ା ସେ ପୁରୁଣା ପାଣି ରଖିଛନ୍ତି, ଯେଉଁଟାକି 20 ମସିହାର ଫେବୃଆରୀ ମାସର ହେବ। ଆଉ ସେ ତାର ଯେଉଁ ବୋତଲଟାକୁ ସେ ଅନ୍ the spot ତାଙ୍କ ଲେବର ମାନେ ଘଷିକିରି ତାର ଯେଉଁ ଚିହ୍ନ ସଫା କରୁଥିଲେ ଥିନର ରଖିକିରି। ତାକୁ ପଚାରିଲା ବେଳକୁ ସେ କହୁଛି ଯେ ସେ ମୁଁ ବିସ୍ଲେରୀ କମ୍ପାନୀର ସେ ପାଣି ଆଣିଥିଲି, ଆଉ ପୁରୁଣା ଓଲ୍ଡ ଷ୍ଟକ୍ ଯେହେତୁ ଅଛି କାଳେ ସେଇଟା ରିସାଇକେଲ୍ ହେଉଥିବ, ସେଇଟାକୁ ସନ୍ଦେହ କରି କରାଯାଉଛି।
ପାଣି ବି ନେଇ ସେ ଆର୍ ସେ ଆମର ନେଇ ବି ନେଇ ଧରୁଥିବା, କାହିଁକି ନା ପାଣି ଫ୍ୟାକ୍ଟ୍ରି ତ ବିସ୍ଲେରୀ ବେଲେ ପାଟନାଗଡ଼ ଗୋଟେ ଅଛି ନା ଆମର। ହଁ, ସେ ମଝିରେ ମଝିରେ ନେଇକରି ବିକ୍ରି କରୁଥିଲା। ମୁଇଁ ତ ସେତାର ନେଇ ଜାନି ସେ କେନୁ ଆଣିଥିବା। ସେ ଆଜ୍ଞା କହୁଛନ୍ କି ଏକ୍ସପାୟରି ଷ୍ଟକ୍ ଆଣିକରି ମେଟଉଥିଲା ବୋଲିକରି। ତ କେନୁ ମାର୍କେଟରୁ ଆଣି ପକେଇଥିବା, ଯେନ୍ ଏକ୍ସପାୟରି ହେଇଥିବା ହେବା, ଆଉ ସେଟାକେ ରିସେଲ୍ କରବା ଲାଗି ବିକ୍ରି କରୁଥିବା। ମୁଇଁ ଦେଖିଲି ସେଟା ତ ଆମର ପାଣି ନେଇ ଥାଇ, ସେନ ଅଲଗା ଫ୍ୟାକ୍ଟ୍ରିର ପାଣି ଥିଲା। ହଁ, ଆଡ୍ରେସ୍ ଲେଖା ହଉଛେ ନା, ସେନ ଆଡ୍ରେସ୍ ଲେଖା ହେଇଛେ।
ଜୁନାଗଡ଼ ଅଞ୍ଚଳରେ ଗୋଟେ ପାଣି ମାନେ ଯେଉଁଟା ଏକ୍ସପାୟରି ଆଇଟମ୍ ସେଠି ବିକ୍ରି ହେଉଛି କିମ୍ବା ସେଲ୍ ହେଉଛି କି ରଖାହେଇଛି, ଷ୍ଟକ୍ରେ ଅଛି, ଯେଉଁଟାକି ଫେବୃଆରୀ ମାସରେ ପଡ଼ି ରହିଥିଲା। ସେ ଅଭିଯୁକ୍ତ ଅଛନ୍ତି ଆମ ସାଙ୍ଗରେ ପାଣିଗ୍ରାହୀ ବାବୁ। ଆଉ ଏ ଥାନାରେ ତାଙ୍କୁ ମାନେ ଫରୱାର୍ଡ଼ କରାହେଇଛି। ତାଙ୍କର ଗୋଟେ ଷ୍ଟକ୍ ଇଏ ଦୋକାନଟା ଅଛି, ସେଠି ଆମେ ଗୋଟେ ପାଣି ବୋତଲ, ବିସ୍ଲେରୀ ପାଣି ବୋତଲ, ଏ ହେଉଛି 500 ml, Bisleri 500 ml, ଏଇଟା ହେଉଛି ସ୍ପ୍ରିଲ୍। ଏ ଦୁଇଟା ଜିନିଷ ଆମେ ଦେଖିବାକୁ ପାଇଲୁ। ଏ ଜିନିଷ ଦୁଇଟା ଜିନିଷ ମାନେ ଏକ୍ସପାୟରି ଆଇଟମ୍ ଗୁଡ଼ା ହେଉଛି ଅଲରେଡ଼ି ଏଇଟା ମାନେ ଫେବୃଆରୀ 2020ରୁ ମାନେ ଏକ୍ସପାୟରି ହେଇକି ଅଛି। ତ ସେମାନେ ଏପର୍ଯ୍ୟନ୍ତ କମ୍ପାନୀକୁ ଫେରେଇ ନାହାନ୍ତି କିମ୍ବା ତାଙ୍କ ପାଖରେ ପ୍ରମାଣ ନାହିଁ କି ସେ କେଉଁଠୁ ଆଣିଛନ୍ତି।
ଆସନ୍ତା 22 ତାରିଖରେ କଂଗ୍ରେସର ଟ୍ରାକ୍ଟର ରାଲି। କୃଷକ ଆଇନକୁ ବିରୋଧ କରି ପ୍ରଦେଶ କଂଗ୍ରେସ ପକ୍ଷରୁ ବରଗଡ଼ରେ ଟ୍ରାକ୍ଟର ରାଲି କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରିଷ୍ଠ ନେତା ମାନସ ଚୌଧୁରୀ। ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ଚାଷୀଙ୍କ ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନେଇ କଂଗ୍ରେସ ବରଗଡ଼ ଅତାବିରାରୁ ଆରମ୍ଭ କରି ଗାନ୍ଧୀ ଛକଠାରେ ପହଞ୍ଚିବ। ଏଠାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲା କୁମାର, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ବହୁ ତୁଙ୍ଗ ନେତା ଯୋଗଦେବାର ଯୋଜନା ରହିଛି।
କଂଗ୍ରେସ ଦଳ ତାର ଭୂମିକା ଚେଞ୍ଜ କରିବ, ରାଜରାସ୍ତାରେ ତାର ଜବାବ ଆଗାମୀ ଦିନରେ ଦିଆଯିବ। ଚୁପ୍ ବସିବ ନାହିଁ କଂଗ୍ରେସ ଦଳ। ଏଇଟା ତାଙ୍କୁ ଆଜିକାଲି ସିମ୍ବଲିକାଲି ପିସଫୁଲି ସବୁ ଜିନିଷ କରାହେଉଛି। ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସରକାର ଆମକୁ ବାଧ୍ୟ କରନ୍ତୁନି କି ଆମେ ଆମର ଯେଉଁ ପ୍ରକାର ଗତି ସେମାନେ ଦେଇ ଗତି କରୁଛନ୍ତି, ଆମେ ତାକୁ ଆମର ଆଇନ ଶୃଙ୍ଖଳା ଭାଙ୍ଗିବା ପାଇଁ ଆମକୁ ସେମାନେ ବାଧ୍ୟ ନ କରନ୍ତୁ। ଚାଷୀଙ୍କର ଯାହା ଦରକାର ତାକୁ ସେମାନେ ସପୋର୍ଟ କରନ୍ତୁ, ଚାଷୀଙ୍କର ଯାହା ଯାହା ଡିମାଣ୍ଡ ଅଛି ତାକୁ ପୂରଣ କରନ୍ତୁ।
ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ହେବ ରିଭିଜନ କ୍ଲାସ୍। ଆରମ୍ଭରୁ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ରିଭିଜନ କ୍ଲାସ୍ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ପୁରୁଣା କ୍ଲାସ୍ର ପାଠ ରିଭିଜନ କରାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ସ୍ତର ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସବୁ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ଘରୋଇ ସ୍କୁଲ ଏହି ନିୟମ ଲାଗୁ ହେବ। ପୂର୍ବରୁ କରୋନା ପାଇଁ ପାଠପଢ଼ା ବ୍ୟାଘାତ ହୋଇଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ ଘୋଷଣା କରାଯାଇଥିଲା।
ପ୍ରଭୁ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ୍ରା ନେଇ ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୃଙ୍ଖଳିତ ଭାବରେ ହାଣ୍ଡିଭଙ୍ଗା ଯାତ୍ରା ଆୟୋଜନ କରିବା ପାଇଁ ହୋଇଛି ଆଲୋଚନା। କପିଳେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡ ସହିତ ଆଲୋଚନା ହୋଇଛି। ମଲିଆ ସେବାୟତ ଏବଂ ଖୁଣ୍ଟିଆ ସେବାୟତଙ୍କର ସହ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ହାଣ୍ଡିଭଙ୍ଗା ଯାତ୍ରାରେ ସହଯୋଗ କରିବା ପାଇଁ ନିବେଦନ କରିବ ଜିଲ୍ଲା ପ୍ରଶାସନ। 2015ରୁ ପ୍ରଭୁ ଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାତ୍ରା ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ।
ବର୍ତ୍ତମାନ ଆମର କପିଳେଶ୍ୱରଙ୍କର ଟ୍ରଷ୍ଟ ବୋର୍ଡ଼ର ମିଟିଂ ଚାଲିଥିଲା, ସେଇ ବିଷୟରେ ଆଲୋଚନା କରାଯାଉଥିଲା। ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ଆମ ଏଣ୍ଡୋମେଣ୍ଟ କମିଶନର ବି ଗୋଟେ ତାଙ୍କ ନିର୍ଦ୍ଦେଶନାମା ଜାରି କରିଛନ୍ତି, କେମିତି ଆମ କପିଳେଶ୍ୱର ମନ୍ଦିରରେ ସେବା କାର୍ଯ୍ୟ ସୁରୁଖୁରୁରେ ଚାଲିବ। ଆଜି ନିଷ୍ପତ୍ତି ହେଲା ଆମେ ଗୋଟେ ଆମିକେବଲ୍ ସେଟଲମେଣ୍ଟ କରିବୁ, ଡାକିକି କଥାବାର୍ତ୍ତା ଆଲୋଚନା କରିବୁ ସବୁ ସେବାୟତମାନଙ୍କ ଭିତରେ, ତାଙ୍କୁ ଡାକିବୁ କେମିତି ଆମେ ହାଇକୋର୍ଟଙ୍କର ଅର୍ଡ଼ରକୁ ଇମ୍ପ୍ଲିମେଣ୍ଟ କରିବୁ ଏବଂ ପ୍ରଭୁ କପିଳେଶ୍ୱରଙ୍କର କେମିତି ନୀତିକାନ୍ତି ଠିକ୍ ଭାବରେ ଚାଲୁ ରହିବ।
ଚୌଦ୍ୱାର ନଖରା ପଞ୍ଚାୟତର ଚାଞ୍ଚ ଗ୍ରାମରେ ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ 9 ଦିନ ବ୍ୟାପୀ ରାମଚରିତ ମାନସ ନବାନ୍ନ ପାରାୟଣ ଏବଂ ଦ୍ୱିତୀୟ ବାର୍ଷିକ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞରେ ପ୍ରତ୍ୟହ ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡଳ ପୂଜା, ଅଗ୍ନିସ୍ଥାପନ ଆଦି ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯଜ୍ଞରେ ପବିତ୍ର ମୋହନ ଉପାଧ୍ୟାୟ ଏବଂ ତାଙ୍କର ଧର୍ମପତ୍ନୀ ମଧୁଛନ୍ଦା ଉପାଧ୍ୟାୟ କର୍ତ୍ତା କର୍ତ୍ତି ଭାବରେ ଯୋଗ ଦେଇଥିଲେ। ସ୍ଥାନୀୟ ପୁଷ୍କରିଣୀରୁ ମନ୍ଦିର ପର୍ଯ୍ୟନ୍ତ ଶତାଧିକ ମହିଳା ଓ ପୁରୁଷଙ୍କ ଦ୍ୱାରା କଳସୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟି ଏବଂ ଚାଞ୍ଚ ଗ୍ରାମବାସୀ ବୃନ୍ଦ ପରିଚାଳନା କରିଥିଲେ।
ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର କୃପା କରୁଣା ଆଉ ଭକ୍ତରାଜ ହନୁମାନଙ୍କର ଆଶୀର୍ବାଦ କରୁଣା ପାଇବା ପାଇଁ ଏ ଅଞ୍ଚଳ ଆଉ ସମଗ୍ର ବିଶ୍ୱ ଏ କରୁଣା କୃପା ଲାଭ କରୁ ଏବଂ ଭଗବାନ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଲାଭ କରୁ ଆଉ ଏ ସଂସାରରୁ ଦୁଃଖ ଦୂର ହେଉ, ଏଇଥିପାଇଁ ଏ ଯଜ୍ଞର ଆୟୋଜନ।
ଏଇଟା ହେଉଛି ଚାଞ୍ଚ ଗ୍ରାମରେ ଯେଉଁ ହନୁମାନ ମନ୍ଦିର ଦେଖୁଛନ୍ତି, ଏ ହନୁମାନ ମନ୍ଦିର ନଥିଲା। ଏଇଟା ହେଉଛି ଏଇଟା ଦ୍ୱିତୀୟ ବର୍ଷ ଏ ଜନ୍ମ ଉତ୍ସବ, ମହାପ୍ରଭୁ ହନୁମାନଙ୍କର ଏଇଟା ଦ୍ୱିତୀୟ ଜନ୍ମ ଉତ୍ସବ। ଏବଂ ପ୍ରତି ଦୀର୍ଘ 27 ବର୍ଷ ତଳୁ ଏଥିରେ କିଛି ନଥିଲା, ସେତେବେଳେ ଏଠି ରାମଚରିତ ମାନସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 25 ବର୍ଷ ପରେ ଏଠି ଏକ ହନୁମାନ ମନ୍ଦିର ତୋଳି ଉଠିଲା ଏବଂ ସେଇ ହନୁମାନଜୀଙ୍କର ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ଏ 9 ଦିନ ବ୍ୟାପୀ ଏଠି ରାମଚରିତ ମାନସ ପାଠ କରାଯାଉଛି।
ବ୍ରହ୍ମପୁରରେ କୁକୁର ବୁଲାଇବାକୁ କେନ୍ଦ୍ର କରି ବଚସା ପରେ ସହଯୋଗୀଙ୍କ ସହ ମିଶି ବ୍ରହ୍ମପୁର ମହାନଗର ନିଗମର ସଫେଇ କର୍ମଚାରୀ ଏୟାରଗନ୍ ଚଳାଇଥିବାର ଅଭିଯୋଗ। କୁକୁର ବୁଲାଉଥିବା ଯୁବକ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆକ୍ରମଣରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ବୈଦ୍ୟନାଥପୁର ଥାନା ଖଡ଼ାସିଂ ଧୋବା ସାହିରେ ଏହି ଗୁଳିମାଡ଼ ହୋଇଛି। ଯୁବକ ଜଣକ କୁକୁର ବୁଲାଉଥିବା ବେଳେ ବ୍ରହ୍ମପୁର ମହାନଗର ନିଗମର ସଫେଇ କର୍ମଚାରୀ ପ୍ରତିବାଦ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ଗୁଳିମାଡ଼ ହୋଇଥିବାର ସୂଚନା ମିଳିଛି। ଜଙ୍ଗଲରେ ନିଆଁ ଲଗାଇ ଜଣେ ଯୁବକ ଗିରଫ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ରେଞ୍ଜ ନାଟୋର ସଂରକ୍ଷିତ ଜଙ୍ଗଲରେ ଜଣେ ଯୁବକଙ୍କୁ ନିଆଁ ଲଗାଉଥିବା ବେଳେ ଗିରଫ କରିଛି କପ୍ତିପଦା ବନ ବିଭାଗ। ଉକ୍ତ ଯୁବକଙ୍କ ପାଖରୁ ଏକ ଡିଏସ୍ଏଲ୍ ମିଳିଛି। ଗିରଫ ହୋଇଥିବା ଯୁବକ ଜଣକ ହେଲେ ବଡ଼ଝାଡ଼ ଗ୍ରାମର ମାନସ ସିଂ। ତେବେ ଗିରଫ ହୋଇଥିବା ଯୁବକ ଜଣକ ନିଆଁ ଲଗାଉଥିବା କଥା ବନ ବିଭାଗ ଆଗରେ ସ୍ୱୀକାର କରିଥିବା ବେଳେ ଅଧିକ ତଦନ୍ତ ପାଇଁ ପଚରାଉଚରା ଜାରି ରହିଛି। ତେବେ ସମାନ ଘଟଣା ଏ ମାସର 11 ତାରିଖରେ ପୋଡ଼ାଡିହା ରେଞ୍ଜ ମୋହନାଭଙ୍ଗା ଅଞ୍ଚଳ ଶିକାରୀ ନିଆଁ ଲଗାଉଥିବା ବେଳେ ଗୋଟିଏ ଦେଶୀ ବନ୍ଧୁକ, 7 କେଜି ଝିଙ୍କ ମାଂସ ଜବତ କରାଯାଇଥିଲା।
ଆମେ ରେଞ୍ଜ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ କାଲି ସନ୍ଧ୍ୟାରେ ପେଟ୍ରୋଲିଂ ଡ୍ୟୁଟି ଯାଉଥିଲୁ। ସାଣଦେହୀରୁ ଅସୁରଖାଲି ରାସ୍ତାରେ ଗଲାବେଳକୁ ଆମେ ଦେଖିଲୁ ଯେ 4-5 ଜାଗା ଗୋଟେ ଜାଗାରେ ନିଆଁ ଜଳୁଛି। ପୁଣି କିଛି ଦୂର ଗଲା ପରେ ପୁଣି ଆହୁରି 5-6 ଜାଗାରେ ନିଆଁ ଜଳୁଛି। ଏବଂ ଯେତେବେଳେ ଆମେ ଗାଡ଼ି ଛିଡ଼ା କଲୁ, ଗୋଟେ ପିଲା ଆମେ ଦୌଡ଼ିବା ପାଇଁ ଦେଖିଲୁ। ତାକୁ ଆମେ ଦୌଡ଼ି ଧରିଲୁ। ଧରିଲା ପରେ ତା ପକେଟ୍ରୁ ଆମେ ସର୍ଚ୍ଚ କଲାବେଳକୁ ନୂଆ ପୁରା ଦିଆସିଲି ପକେଟ୍ ଅଛି। ଆଉ ତାକୁ ଆମେ ପଚାରିଲୁ, ସେ କିନ୍ତୁ କ'ଣ ପାଇଁ ନିଆଁ ଲଗାଉଛୁ ଜଙ୍ଗଲରେ? ସିଏ ମାନେ କୌଣସି ୟାର ନିର୍ଦ୍ଦିଷ୍ଟ ଉତ୍ତର ସନ୍ତୋଷଜନକ ଦେଇପାରିଲାନି, କିମ୍ବା ସିଏ ମାନି ହେଲା ଯେ ମୁଁ ନିଆଁ ଲଗେଇଛି, ହାଟରୁ ଫେରୁଥିଲା ବେଳେ ନିଆଁ ଲଗେଇ ଦେଇଛି, କ'ଣ ପାଇଁ ଲଗାଉଛୁ କ'ଣ କିଛି ସିଏ ତାର କିଛି ଉତ୍ତର ଦେଇପାରିଲାନି। ତେଣୁ ଆମେ ତାକୁ ଏବଂ ତାର ଥିବା ପୁରୁଣା ସାଇକେଲଟାକୁ ନେଇ ଆସି ଆଜି ତାକୁ ଫରୱାର୍ଡ଼ କରିଛୁ।
ଟିଟଲାଗଡ଼ ପୌର ପରିଷଦ ପକ୍ଷରୁ ଟିଟଲାଗଡ଼ ରେଳ ଷ୍ଟେସନ ନିକଟରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ଅଞ୍ଚଳରେ ଦୀର୍ଘ ଦିନ ହେଲା କିଛି ଲୋକମାନେ ଜବରଦଖଲ କରି ବସବାସ କରିଆସୁଥିଲେ। ହେଲେ ପୌର ପରିଷଦ ତରଫରୁ ଜାଗା ଖାଲି କରିବାକୁ ନୋଟିସ୍ ଦେଇଥିଲେ ମଧ୍ୟ ଖାଲି କରାଯାଇନଥିବାରୁ ପୌର ପରିଷଦ ତରଫରୁ ଜେସିବି ଲଗାଇ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ପୌର ପରିଷଦର ଏଭଳି କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ବୁଲେଟିନ୍ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।